ଲଗାତାର ଏ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ଦକ୍ଷିଣ ଓଡ଼ିଶାରେ ମୋଦିଙ୍କ ପାୱାର ଶୋ। ଦୁଇ ଦୁଇଟି ସ୍ଥାନରେ ଜନସଭାର କାର୍ଯ୍ୟକ୍ରମ ରହିଛି, ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ। ବ୍ରହ୍ମପୁର କନିଷିଠାରେ ବିଶାଳ ଜନସମାବେଶ ଏବଂ ଏଠାରେ ନବରଙ୍ଗପୁରର ଚିକିଲିଗାଁଠାରେ ମଧ୍ୟ ଜନସଭାର ଆୟୋଜନ କରାଯାଇଛି। ବିଜୟ ସଂକଳ୍ପ ସମାବେଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଅଭିଭାଷଣ ରଖୁଛନ୍ତି? କାରଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ। ତାଙ୍କର ପ୍ରଚାରରେ ସେ ରାଜ୍ୟବାସୀଙ୍କ ପାଇଁ କ'ଣ ସବୁ ପ୍ରତିଶ୍ରୁତି ରଖୁଛନ୍ତି, କ'ଣ ଅଭିଭାଷଣରେ ରଖୁଛନ୍ତି, ତାକୁ ନେଇ କେବଳ ବ୍ରହ୍ମପୁର କି ନବରଙ୍ଗପୁର ନୁହେଁ, ସାରା ରାଜ୍ୟବାସୀଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁରରୁ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, କିଛି ସମୟ ପୂର୍ବର ଦୃଶ୍ୟ ଯାହା ଆପଣ ଦେଖାଉଥିଲେ ଯେ ସେଠାରେ କେତେ ଜନସମାବେଶର ଆୟୋଜନ ହୋଇଛି, କେତେ ଲୋକ ସେଠାରେ ରହିଛନ୍ତି। ବର୍ତ୍ତମାନ ଯାହା ଟିଭି ସ୍କ୍ରିନ୍ରେ ଆମର ଦର୍ଶକମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଅଭିମୁଖେ ଯାଉଛନ୍ତି। ଇଏ ତାର ଦୃଶ୍ୟ। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ବାହାରିଛନ୍ତି ବ୍ରହ୍ମପୁର ଅଭିମୁଖେ ଏବଂ ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, 10ଟା 15 ମିନିଟ୍ରେ ବ୍ରହ୍ମପୁର କନିଷିଠାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ତାର ଦୃଶ୍ୟ। ବ୍ରହ୍ମପୁର ରେ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ବାହାରି ସାରିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିମାନ। ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର କନିଷିରେ ଜନସଭାରେ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କିଛି ପ୍ରତିକ୍ରିୟା ନେବା, କାରଣ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରପୁର। ଏପଟେ ପ୍ରଧାନମନ୍ତ୍ରୀ ବାହାରି ସାରିଲେଣି ଭୁବନେଶ୍ୱର ବିମାନ ବନ୍ଦରରୁ, ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିଯିବେ।
ଯାହାଙ୍କୁ ଅପେକ୍ଷା କରିଛନ୍ତି, ଯାହାଙ୍କର ହାତ ଟିକେ ପିଠିରେ ପଡ଼ିଲେ।
ଆସିକି ପହଞ୍ଚିବେ। ଆପଣ ମଞ୍ଚର ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଯେଉଁମାନେ ସ୍ଥାନୀୟ ପ୍ରାର୍ଥୀ ଅଛନ୍ତି, ସେମାନେ ତାଙ୍କର ଉଦ୍ବୋଧନ ରଖୁଛନ୍ତି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଗତକାଲିଠୁ ଯେହେତୁ ବିଜେପି ତାଙ୍କର ସଂକଳ୍ପ ପତ୍ର ଆସିସାରିଛି ଏବଂ ପୁରା କେନ୍ଦ୍ର ବିଜେପିର ଟାର୍ଗେଟରେ ବା ସ୍ଥାନରେ ଓଡ଼ିଶା ଯେହେତୁ ରହିଛି, ସମସ୍ତେ ତାଙ୍କର ଯୋଉ ବିଜେପିର କେନ୍ଦ୍ର ଶୀର୍ଷ ନେତୃତ୍ୱ ରାଜ୍ୟକୁ ଟାର୍ଗେଟ କରି ଆସୁଛନ୍ତି, ରାଜ୍ୟ ସରକାରକୁ ଏଠି ସମାଲୋଚନା କରୁଛନ୍ତି, କଡ଼ା ଆଭିମୁଖ୍ୟ ରଖୁଛନ୍ତି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ନିଶ୍ଚିତ ଭାବେ ଏଠି ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଅଧିକ ରହିଛି। ଏବଂ ମଞ୍ଚର ଦୃଶ୍ୟ ଆପଣ ଦେଖନ୍ତୁ, ମଞ୍ଚରେ ସମସ୍ତ ଯୋଉ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ଦୁଇ ଜଣ ଲୋକସଭା କ୍ଷେତ୍ରର ବ୍ରହ୍ମପୁର ଏବଂ ଆସିକା ଦୁଇ ପ୍ରାର୍ଥୀ ରହିଛନ୍ତି। ତା ସହିତ ସମସ୍ତେ ବିଧାୟକ ପ୍ରାର୍ଥୀ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେତେବେଳେ ତାଙ୍କ ମୁହଁରୁ ଉଦ୍ବୋଧନ ଶୁଣିବେ ଏବଂ 400 ପାରର ନାରା କଥା କୁହାଯାଉଛି। ଆପଣ ଯଦି ଭିଜୁଆଲ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଦେଖୁଥିବେ ଯେ କେତେ ଉତ୍ସାହ ତାଙ୍କ ଭିତରେ।
ଦେଖନ୍ତୁ, ଇଏ ଚଳିତ ନିର୍ବାଚନ ଇଏ ଓଡ଼ିଶାର ପରିବର୍ତ୍ତନ ନିର୍ବାଚନ। ସ୍ୱୟଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର କମାଣ୍ଡ ନେଇଛନ୍ତି ଆଉ ଓଡ଼ିଶାର ସରକାର ଗଠନ କରିବା ପାଇଁ ଲୋକ ମନସ୍ଥ କରିଛନ୍ତି, ଲୋକେ ଏ ନିର୍ବାଚନ ଲଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ ଗତ କିଛି ଦିନ ତଳେ ଓଡ଼ିଶାର ଭାଷା ସାହିତ୍ୟ ସଙ୍କଟରେ ଅଛି ଏକଥା ପ୍ରକାଶ କରିଛନ୍ତି। ଏଥିରୁ ସିଧା ସିଧା ଜଣାପଡ଼ୁଛି ଯେ ଓଡ଼ିଶାର ଚଳିତ ନିର୍ବାଚନ ଏ ସାଧାରଣ ନିର୍ବାଚନ, ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କୁ କେଉଁଭଳି ଭାବରେ ଭଲ ପାଆନ୍ତି, ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି, ଯେଉଁ ଆଶୀର୍ବାଦ ଅଛି ଆଉ ଯେଉଁ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିକୁ ସେ ମହାନ ସଂସ୍କୃତି ଭାବରେ ସବୁବେଳେ ପ୍ରତିପାଦିତ କରିଛନ୍ତି। ଆମ ପାଇଁ ସବୁଠୁ ଖୁସିର କଥା ହେଉଛି ଓଡ଼ିଆ ଲୋକ 4.5 କୋଟି ଓଡ଼ିଆଙ୍କର କମାଣ୍ଡ ଏଥର ଚଳିତ ନିର୍ବାଚନରେ ସ୍ୱୟଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ଆଉ ତାଙ୍କ ଆମେ ସବୁ ଜଣେ ଜଣେ ସିପାହୀ ଭାବରେ ସାଧାରଣ ଜନତା ମୋଦିଙ୍କର ଯେଉଁ 10 ବର୍ଷର ଶାସନର ଯେଉଁ ଗ୍ୟାରେଣ୍ଟି, ଆଜି ସିଧାସଳଖ ଭାବରେ ଦିଲ୍ଲୀରୁ ଯେଉଁ ଯୋଜନାର ଫଳ ଏଠି ପାଇନାହାନ୍ତି, ତାକୁ ଯଦି ଆମେ ଦେଖିବା, ସେ ପାଣି କଥା ହଉ, ଜଳ ଜୀବନ ମିଶନ ନାଁରେ ପାଣି ଦେଲେ ଲୋକ ପାଇବା କଥା, ସେ ଅଧପାନ୍ତରିଆ ହେଇ ପଡ଼ିଲା, 10,000 କୋଟି ଟଙ୍କା ଦେଲେ। ଚାଷୀମାନଙ୍କ ପାଇଁ ସେମିତି ସାମଗ୍ରିକ ଭାବରେ ବିକାଶ କରିବା ପାଇଁ ବ୍ୟାପକ ଅର୍ଥ ଦେଲେ କୃଷି ସିଞ୍ଚାଇ ଯୋଜନା ନାଁରେ, ସେ ବି ହେଲା ନାହିଁ। ଶୀତଳ ଭଣ୍ଡାରଟିଏ ବି ମଧ୍ୟ ହେଲା ନାହିଁ। ଏଠି ମହିଳା ସଶକ୍ତିକରଣ ନାଁରେ ଯେଉଁ ବ୍ୟାପକ ପଇସା ଜାତୀୟ ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ ସହରୀ ଜୀବିକା ମାଧ୍ୟମରେ ଯେଉଁ ବ୍ୟାପକ ପଇସା ଆସିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଏଠି କେବଳ ମହିଳାମାନଙ୍କୁ ଏଠି ଭୋଟ ବ୍ୟାଙ୍କ ପଲିଟିକ୍ସ କରାଗଲା SSG ନାଁରେ, ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ। ତ ଏଭଳି ଭାବରେ ଦେଖିଲେ ଯୁବକମାନଙ୍କ କଥା ଏଠି ପଳାୟନ ହେଲା, ଏଠି ଷ୍ଟାର୍ଟଅପ୍ ଏଠି ଆରମ୍ଭ ହେଲାନି, ସାରା ଦେଶରେ ହେଇଛି। ତ ଆଗାମୀ ଦିନରେ ଯେଉଁ ଦେଶର ପରିକଳ୍ପନା କରାଯାଇଛି, ବିକଶିତ ଭାରତର ଯେଉଁ ସଂକଳ୍ପ, ମୋଦି ଯେଉଁ ରୋଡ଼ମ୍ୟାପ୍ କରୁଛନ୍ତି, ସେ ରୋଡ଼ମ୍ୟାପ୍ରେ ଓଡ଼ିଶା ପଛେଇ ଯାଇଛି।
ନିହାତି ଭାବରେ ବିକଶିତ ଭାରତ ପାଇଁ ବିଜେପି ସଂକଳ୍ପ ନେଇଛି ଏବଂ ବିଶେଷ କରି ଓଡ଼ିଶାକୁ ଦଖଲ ପାଇଁ ଦଳ ତରଫରୁ 21 ସଂକଳ୍ପ ନିଆଯାଇଛି। ତେଣୁ ଆଜି ମୋଦି କ'ଣ ଅଭିଭାଷଣ ରଖିବେ, କ'ଣ କହିବେ, ଓଡ଼ିଆ ଅସ୍ମିତା କଥା ଏଠାରେ ଉଠାଉଛନ୍ତି କି ନାହିଁ ତା ଉପରେ ନଜର। ଲଗାତାର ଏ ସମ୍ପର୍କିତ ଖବର ଜାରି ରହିବ।